अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାବା, ମା, ଆପଣମାନଙ୍କଠୁ ମୋତେ ଗୋଟେ ଅନୁମତି ଦରକାର ଥିଲା।
କି ଅନୁମତି?
ଆକ୍ଚୁଆଲି ମା, ମୁଁ ଗୋଟେ କ୍ଲାଉଡ୍ କିଚେନ୍ ଖୋଲିବା ପାଇଁ ଚାହୁଁଛି। ମା, ମୁଁ ଜାଣିଛି ଆଗରୁ ମୋ ଦ୍ୱାରା ବହୁତ ବଡ଼ ବଡ଼ ଭୁଲ ହେଇଯାଇଛି ଆଉ ସେଇଥିପାଇଁ ଆପଣ ମୋ ଉପରେ ରାଗିଛନ୍ତି। କିନ୍ତୁ ତାପରେ ବି ମୋ ପରିବାରର ଏଇ ପରିସ୍ଥିତିରେ ସମସ୍ତଙ୍କ ପାଇଁ କିଛି କରିବା ପାଇଁ ଚାହୁଁଛି ମା। ପ୍ଲିଜ୍ ଆପଣ ରାଜି ହେଇଯାଆନ୍ତୁ, ମନା କରନ୍ତୁନି ମା।
ତମେ ସତରେ କେତେ ମହାନ ଖୁସି। ଘରର ସବୁ ବୋଝ ତମେ ନିଜ ମୁଣ୍ଡ ଉପରକୁ ନେଇଯିବାକୁ ଚାହୁଁଛ।
ବୁଡ଼ି ଯାଉଥିବା ଲୋକ କୁଟାଖିଅକୁ ଆଶ୍ରା କରେ ଖୁସି। ଆଉ ତୋର ଏ ନିଷ୍ପତ୍ତି ନେବା ଦେଖି ମୋତେ ବହୁତ ଖୁସି ଲାଗୁଛି। ୟା ଦ୍ୱାରା ତୁ ଇନ୍ଦୁ ଆଉ ଆଲିଆଙ୍କ ପାଖରୁ ମଧ୍ୟ ବଞ୍ଚି ଯାଇପାରିବୁ। ବହୁତ ଭଲ ନିଷ୍ପତ୍ତି ନେଇଛୁ ତୁ ଖୁସି। ଯାହା ହଉ, ଖୁବ୍ ଶୀଘ୍ର ତୁ ବୁଝିଗଲୁ ଘରର ଗେଷ୍ଟ ହେଇ ଫ୍ରିରେ ଖାଇବା ଆଦୌ ଉଚିତ ନୁହେଁ। ତୁ ତୋର ନିଜର କ୍ଲାଉଡ୍ କିଚେନ୍ କରିବାକୁ ଚାହୁଁଛୁ ତ କର।
ସ୍ୱାମୀର ଅଧା ଦାୟିତ୍ୱ ସମ୍ଭାଳି ନିଏ ବୋଲି ସ୍ତ୍ରୀକୁ ଅର୍ଦ୍ଧାଙ୍ଗିନୀ କୁହାଯାଏ। ଆଉ ଏ ଅର୍ଦ୍ଧାଙ୍ଗିନୀ ଶବ୍ଦକୁ ପ୍ରମାଣ କରିବା ପାଇଁ ଯାହା ହଉ ଏବେ ମୋତେ ଗୋଟେ ଭଲ ସୁଯୋଗ ମିଳିଗଲା। ହଉ କାକା, ଆପଣମାନେ ରୋଷେଇ ଘରକୁ ଯାଆନ୍ତୁ, କାମ ଆରମ୍ଭ କରିଦେବେ।
ଆଜ୍ଞା। ଆସ।
ଆଚ୍ଛା ମିତାଲି ନାନୀ, ଜଗନ୍ନାଥ ଭାଇ, ଶିବୁ କାକା, ଆପଣମାନେ ଏ ଏରିଆ ବିଷୟରେ ମୋଠୁ ଅଧିକା ଜାଣିଛନ୍ତି, ତାହେଲେ ମୋତେ ସଜେଷ୍ଟ କରନ୍ତୁ ଯେ ଆମେ କ୍ଲାଉଡ୍ କିଚେନ୍ରେ ଆଜି କ'ଣ କ'ଣ ରୋଷେଇ କଲେ ସେଟା ଜଲ୍ଦି ସେଲ୍ ହେଇପାରିବ।
ବୋହୂମା, ବ୍ରହ୍ମପୁର ଖାଇବା ବନେଇବା, ତାକୁ ଲୋକ ପସନ୍ଦ କରିବେ।
ନାଇଁ ନାଇଁ ବୋହୂମା, କଟକ ଭୁବନେଶ୍ୱର ଲୋକଙ୍କର ଟେଷ୍ଟ ଅଲଗା, ଆମେ ତାଙ୍କୁ ସୁହାଇଲା ଭଳିଆ କିଛି ଗୋଟେ କରିବା।
ଦେଖନ୍ତୁ, ମୁଁ କ'ଣ ଭାବୁଛି କହିଲେ, ଆମକୁ ନା କଷ୍ଟମରମାନଙ୍କର ହିସାବରେ ବନେଇବାକୁ ପଡ଼ିବ। ଏମିତି କିଛି ଡିଶ୍ ଯେଉଁଟା ସେମାନଙ୍କୁ ଜଲ୍ଦି ପସନ୍ଦ ଆସିବ, ଜଲ୍ଦି ସେଲ୍ ହେଇପାରିବ, କାହିଁକିନା ଆମ ପାଖରେ ସମୟ ବି ବହୁତ କମ୍ ଅଛି। ଆମେ ଯଦି ଏବେ ରୋଷେଇ ଆରମ୍ଭ କରିବା, ବ୍ରେକଫାଷ୍ଟ ତ ହେଇପାରିବନି, ଟାଇମ୍ ସରିଯିବ, ଲଞ୍ଚ ଟାଇମ୍ ହେଇଯିବ। ତ ଆମେ ଗୋଟେ ପୁରା କମ୍ପ୍ଲିଟ୍ ଥାଳି ବନେଇଲେ କେମିତି ହେବ?
ବୋହୂମା, ଇଏ ତ ବଢ଼ିଆ ଆଇଡ଼ିଆ।
ହଁ, ମୁଁ କ'ଣ ଭାବୁଥିଲି କହିଲେ, ଯଦି ଆମେ ପ୍ରପର୍ ଲଞ୍ଚ ଥାଳି ବନେଇବା ନା, ତାହେଲେ ଯେଉଁ ବ୍ୟାଚଲର ପିଲାମାନେ ଅଛନ୍ତି, ଯେଉଁମାନେ ଅଫିସ୍ ଯାଉଛନ୍ତି, ଘରେ ରୋଷେଇ କରିପାରୁନାହାନ୍ତି, ଆମକୁ ସେମାନଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ମୋ ହିସାବରେ ଆମେ ଯଦି କଲେଜ ଏରିଆ କି ଅଫିସ୍ ଏରିଆ ଦେଖିକି ଆମ ଗାଡ଼ି ରଖିବା ତାହେଲେ ବହୁତ ଭଲ ହେବ। ଆଉ ଆମକୁ ଏମିତି କିଛି ଆଇଟମ୍ସ ରଖିବାକୁ ପଡ଼ିବ ସେ ଥାଳିରେ, ଯେମିତି ସେଇଟା ଟେଷ୍ଟି ବି ହେଇଥିବ, ଲୋକଙ୍କ ପେଟକୁ ବି ସୁହାଇବ ଆଉ କମ୍ ଟଙ୍କାରେ ବି ମିଳିବ। ତାହେଲେ ଯାଇକି ଆମର ସେଲ୍ ଅଧିକା ହେଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।